ବୁଝିଲୁ ନାତିଆ, ମୁଁ ତତେ ଆଜି ଗପଟାଏ କହୁଛି, ମନ ଦେଇ ଶୁଣୁ। ଏ ଗପରୁ ତୁ କଣ ଶିଖିଲୁ, ଗପ ଶେଷରେ ମୁଁ ତତେ ପଚାରିବି, ମତେ ତୁ ଉତ୍ତର ଦବୁ।
ଗୋଟାଏ ଗାଁରେ ଗୋଟାଏ ବୁଢ଼ୀ ଓ ତାର ନାତି ଅନନ୍ତା ରହୁଥାଏ। ଅନନ୍ତାଟା ଭାରି ସରଳିଆ ପିଲା। ହେଲେ ତାର ଏଇ ସରଳତାକୁ ଗାଁ ଲୋକମାନେ ହୁଣ୍ଡାପଣ ବୋଲି ଭାବିଥାନ୍ତି। ବୁଢ଼ୀଟାକୁ ଗାଁ ଲୋକେ ନାଣ୍ଡି ବୁଢ଼ୀ ବୋଲି ଡାକିଥାନ୍ତି। ସେମାନେ ମଝିରେ ମଝିରେ ବୁଢ଼ୀକୁ କୁହନ୍ତି, ବୁଝିଲୁ ନାଣ୍ଡି, ତୋ ନାତିଟା ପୁରା ଓଲା, କିଛି କାମ ନ କରି ଘରଟାରେ ବସୁଛି। ସେଦିନ ବୁଢ଼ୀ ତାର ନାତି ଟୋକାକୁ କହିଲା,
ଆରେ ନାତି, ତୁ ଏମିତି କେତେ ଦିନ ଘରଟାରେ ବସି ବସି ଖାଉଥିବୁ? ଗାଁ ଲୋକେ ମତେ କେତେ ଥଟ୍ଟା ତାମସା କରୁଛନ୍ତି, ତୁ କଣ କିଛି ବୁଝିପାରୁନୁ?
ମୁଁ କଣ କରିବି ଯେ, ମତେ ତ କେହି ବି କାମକୁ ଡାକୁନାହାନ୍ତି, ସମସ୍ତେ ଓଲା କହି ତଡ଼ି ଦେଉଛନ୍ତି। ମୁଁ କଣ କରିବି ତୁ କହିଲୁ ମା?
ତୁ ଗୋଟାଏ କାମ କର, କାଲି ନିକଟ ହାଟକୁ ଯାଇ ଗୋଟାଏ ଗାଈ ଆଉ ଗୋଟାଏ ବାଛୁରୀ କିଣି ଆଣେ, ସେଇମାନଙ୍କର ଦେଖାଶୁଣା କର। ଗାଈ କ୍ଷୀର ବିକି ଭଲ ଦି ପଇସା ରୋଜଗାର କର।
ହେଲେ ମା, ସେ ଗୋଟାକ ଗାଈ ଯେତେବେଳେ କ୍ଷୀର ଦେବା ବନ୍ଦ କରିଦେବ ସେତେବେଳେ କଣ କରିବି?
ଆରେ ମୋ ନାତିର ତ ଭଲ ବୁଦ୍ଧି ହେଇଗଲାଣି, ବଢିଆ କଥାଟାଏ କହିଲୁ। ତେବେ ତୁ ଗୋଟାଏ କାମ କର, ତୁ ହାଟରୁ ଦିଟା ଗାଈ ଏକାଥରେ କିଣି ଆଣେ। ଗୋଟାଏ କ୍ଷୀର ଦେବା ବନ୍ଦ କରିଦେଲେ ଅନ୍ୟଟି ଦେବା ଆରମ୍ଭ କରିଦେବ। ତୁ ଭଲ ଦି ପଇସା ରୋଜଗାର କରିବୁ।
କିନ୍ତୁ ମା, ଏକାବେଳେ ଦିଟା ଗାଈ କିଣିବାକୁ ପଇସା କୋଉଠୁ ଆସିବ?
ତୁ ଜମା ବ୍ୟସ୍ତ ହୋନା ନାତି, ମୁଁ ସଞ୍ଚି ରଖିଥିବା ପଇସାରୁ ତୋତେ କାଲି ଦେବି। ତୁ କାଲି ଗୋଟାଏ ଗାଈ ଆଉ ବାଛୁରୀ କିଣି ଆଣିବୁ, ତହିଁ ଆର ଦିନ ଯାଇ ଆଉ ଗୋଟାଏ ଗାଈ କିଣିବୁ।
ତହିଁ ଆର ଦିନ ସକାଳୁ ଅନନ୍ତା ନିଜର ନିତ୍ୟକର୍ମ ସାରିଦେଇ ହାଟକୁ ଗାଈ କିଣିବାକୁ ବାହାରିଗଲା। ମୂଲଚାଲ କରି ଗୋଟାଏ ବଢ଼ିଆ ଗାଈ ଆଉ ବାଛୁରୀକୁ ଧରି ଘର ମୁହାଁ ହେଲା। ଜଙ୍ଗଲ ରାସ୍ତାରେ ଅନନ୍ତାକୁ ଟିକିଏ ଥକ୍କା ଲାଗିବାରୁ ଗାଈଟାକୁ ଗୋଟାଏ ଗଛରେ ବାନ୍ଧି ଟିକିଏ ବିଶ୍ରାମ ନେଲା। ହେଲେ ଅନନ୍ତା ଯେତେବେଳେ ଉଠି ଗାଈ ବାଛୁରୀକୁ ଘରକୁ ନେବାକୁ ବସିଲା, ଗାଈ ଟିକିଏ ବି ହୁଙ୍କିଲାନି। ଅନନ୍ତା ଯେତେ ଚେଷ୍ଟା କଲେ ବି ବିଫଳ ହେଲା। ସେହି ଗଛରେ ଗୋଟାଏ ଟିକି ଚଢ଼େଇଟିଏ ବସିଥିଲା। ଅନନ୍ତାର ଏ ଅବସ୍ଥା ଦେଖି ଟିକି ଚଢ଼େଇଟି କହିଲା,
ତୁମେ ଗୋଟାଏ କାମ କର, ତୁମେ ବାଛୁରୀଟିକୁ ଧରି ଆଗେ ଆଗେ ଚାଲ, ଦେଖିବ ଗାଈଟି ଆପଣା ଛାଏଁ ତୁମ ପଛେ ପଛେ ଯିବ।
ଏହା କହି ଟିକି ଚଢ଼େଇଟି ଫୁରକିନା ଉଡ଼ିଗଲା। ଅନନ୍ତା ଏହାପରେ ବାଛୁରୀଟିକୁ କାନ୍ଧରେ ଧରି ଆଗେ ଆଗେ ଚାଲିଲା। ସତକୁ ସତ ଗାଈଟି ଏହାପରେ ଅନନ୍ତ ପଛେ ପଛେ ଯିବାକୁ ଲାଗିଲା। ଅନନ୍ତ ଗାଈ ବାଛୁରୀକୁ ନେଇ ଘରେ ବାନ୍ଧିଲା। ତହିଁ ଆର ଦିନ ସକାଳ ହେଲା। ଅନନ୍ତ ଆଉ ଗୋଟାଏ ଗାଈ କିଣିବାକୁ ହାଟକୁ ବାହାରିଗଲା। ପୁଣି ଗୋଟାଏ ଗାଈ କିଣି ଅନନ୍ତ ସେଇ ରାସ୍ତାରେ ଘରମୁହାଁ ହେଲା। ପୁଣି ଥରେ ଅନନ୍ତ ଠିକ୍ ସେହି ଗଛ ତଳେ ଗାଈଟାକୁ ବାନ୍ଧି ଦେଇ ଟିକିଏ ଥକା ମେଣ୍ଟାଇବାକୁ ବସି ପଡ଼ିଲା। ପୁଣି ଥରେ ଉଠି ଅନନ୍ତା ଯେତେବେଳେ ଗାଈଟିକୁ ନେଇ ଘରକୁ ବାହାରିଲା, ଗାଈଟି ଟିକିଏ ବି ଘୁଞ୍ଚିଲା ନାହିଁ। ଅନନ୍ତ ବିଚରା ଯେତେ ଚେଷ୍ଟା କଲେ ବି ବିଫଳ ହେଲା। ପୂର୍ବ ଦିନର ଟିକି ଚଢ଼େଇଟିକୁ ଅନନ୍ତା କିଛି ସମୟ ଅପେକ୍ଷା କଲା। ଅନନ୍ତାର ଏ ଅବସ୍ଥା ଦେଖି ଏଥର ଗଛଟି ଅନନ୍ତାକୁ କହିଲା, ହଇଓ ବାବୁ, ତୁମେ କଣ ଭାବୁଛ ଆଜି ପୁଣି ଥରେ ଟିକି ଚଢ଼େଇ ତୁମକୁ ସାହାଯ୍ୟ କରିବ? ତୁମେ ନିଜର ବୁଦ୍ଧି ଖଟାଇ ଉପାୟଟାଏ ବାହାର କରୁନ କଣ ପାଇଁ? ଏହାପରେ ଅନନ୍ତ ମନେ ମନେ ଭାବିବାକୁ ଲାଗିଲା। ହଠାତ୍ ଅନନ୍ତାକୁ ବୁଦ୍ଧିଟାଏ ଜୁଟିଗଲା। ଅନନ୍ତା ଗାଈର ପଘାଟାକୁ ଗାଈର ଶିଙ୍ଘରେ ବାନ୍ଧି ଦେଇ ଆର ମୁଣ୍ଡକୁ ନିଜ ହାତରେ ଭିଡ଼ି ଧରିଲା। ପଘାର ମଝିରେ ବିଡ଼ାଏ ଘାସ ଟାଙ୍ଗିଦେଲା। ଗାଈଟା ଏଥର ଘାସ ଖାଇବାକୁ ମୁହଁ ବଢ଼ାଇଲା। ଅନନ୍ତା ପଘାଟାକୁ ଭିଡ଼ି ଭିଡ଼ି ଚାଲିଲା। ଏମିତି ଭାବରେ ଗାଈଟାକୁ ନେଇ ଅନନ୍ତା ସହଜ ଭାବରେ ଘରେ ପହଞ୍ଚିଗଲା। ଏହାପରେ ଅନନ୍ତା ଗାଈ ଦୁଇଟାର ଭଲ ଭାବରେ ଯତ୍ନ ନେବାକୁ ଲାଗିଲା। ଖୁବ୍ ଅଳ୍ପ ଦିନ ଭିତରେ ସେ ଗୋଟାଏ ଭଲ ବ୍ୟବସାୟୀ ଭାବରେ ନାଁ କମାଇ ପାରିଲା। ଏଥର ଲୋକମାନେ ତାକୁ ବୁଦ୍ଧିଆ ଅନନ୍ତା ଭାବରେ ଡାକିବାକୁ ଲାଗିଲେ।
ଗପଟି ତ ଶୁଣିଲୁ ନାତିଆ, ଏବେ କହିଲୁ ଏ ଗପରୁ ତୁ କଣ ଶିଖିଲୁ? ଆଈ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚିଯିବ।